Hello my dear students, welcome to my channel Speed Catch Classes. ତ ଆଜି ଆମେ ଦଶମ ଶ୍ରେଣୀ ଗଣିତର ପ୍ରଥମ ଚାପ୍ଟର ପଢ଼ିବା, ଅନୁଶୀଳନୀ 1A। ଚାଲ ତ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ତ କ'ଣ କହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ I କ'ଣ କହିଛି? X plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଚାରୋଟି ଅପସନ୍ ଦେଇଛି। ଦେଖ, ଯେଉଁ ଚାରୋଟି ଅପସନ୍ ଦେଇଛି, ତ ସବୁ ପ୍ରତ୍ୟେକ ଅପସନ୍ ଦୁଇ ଦୁଇଟା ନମ୍ବର ରହିଛି, ସେଇଟାକୁ ଆମେ ସ୍ଥାନାଙ୍କ କହିବା। ତ ପ୍ରଥମ ସ୍ଥାନକୁ ଆମେ ଏକ୍ସ ଧରିବା ଆଉ ଦ୍ୱିତୀୟ ସ୍ଥାନକୁ ତୁମେ ୱାଇ ଧରିବ। ଚାଲ ଆମେ ଏଇ ଯେଉଁ ଅପସନ୍ ଗୁଡ଼ିକୁ ନେଇ ସମାଧାନ କରିବା। ଏକ୍ସ ଜାଗାରେ ଆମେ 4 ପକାଇବା, ୱାଇ ଜାଗାରେ ଆମେ 5 ପକାଇବା। ତ ତାହେଲେ ଇକ୍ୱାଲ୍ ଟୁ କ'ଣ ହେବ? 9 ହେବ। ଦେଖ, ଆମର ଏଠି 0 ଆସିବାର ଅଛି, କିନ୍ତୁ 9 ଆସିଲା, ଏଟା ଭୁଲ ହେଇଯିବ ଅପସନ୍ଟା। ତାପରେ ଏକ୍ସ ଜାଗାରେ ଆମେ 5 ପକାଇବା, ୱାଇ ଜାଗାରେ ଆମେ 5 ପକାଇବା, ତ ଇକ୍ୱାଲ୍ ଟୁ 10 ହେଲା। ଦେଖ, ଏଟା ବି ଭୁଲ ହେଇଗଲା, ଆମର 0 ବି ଆସିଲାନି। ଥାର୍ଡ଼ ଅପସନ୍ କ'ଣ ଅଛି ଚେକ୍ କରିବା। ତ ଦେଖ, ଏକ୍ସରେ ଆମେ -4 ପକାଇବା, ପ୍ଲସ୍ ୱାଇରେ ଆମେ 4 ପକାଇବା। ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ତ ଦେଖ 4ରୁ 4 ଗଲା, 0 ରହିଲା। ତ ଦେଖ, ଏଇ ଅପସନ୍ଟି ତୁମର ଯେଉଁଟାକି ସମୀକରଣର ଅନ୍ୟତମ ସମାଧାନ ରହିବ। ବୁଝିପାରିଲ କି ନାହିଁ ପିଲାମାନେ? ତ ଏଇ ଯେଉଁ ଅପସନ୍ଟି ରହିଲା ତୁମର, ଏଇଟା ହେଲା ରାଇଟ୍ ଆନ୍ସର୍। ଦେଖ, ଆଉ ଗୋଟେ ୱେରେ ଆମେ ତାକୁ ସମାଧାନ କରିପାରିବା, ସମୀକରଣଟିକୁ ସମାଧାନ କରିକି ଆମେ ସମାଧାନ କରିପାରିବା। ତ ଏକ୍ସ ପ୍ଲସ୍ ୱାଇ, ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? Minus Y. ଦେଖ, ଏକ୍ସ ୱାଇର ମାନଟି ସମାନ ରହିବ, କିନ୍ତୁ ଚିହ୍ନ ଗୁଡ଼ିକ କ'ଣ ହେଇଯିବ? ପରିବର୍ତ୍ତନ ରହିବ। ଦେଖ, ଗୋଟେ ପ୍ଲସ୍ ହେବ, ଗୋଟେ ମାଇନସ୍ ହେବ, କିନ୍ତୁ ଏକ୍ସ ଆଉ ୱାଇର ମାନ କିନ୍ତୁ ସମାନ ରହିବ। ଦେଖ, କେଉଁଟା ସମାନ ରହିଛି? ଦେଖ, ଏଇଟା ସମାନ ମୂଲ୍ୟ ରହିଛି, ଗୋଟେ ମାଇନସ୍ରେ ଅଛି, ଗୋଟେ ପ୍ଲସ୍ରେ ଅଛି। ତାହେଲେ ଏଇ ଅପସନ୍ଟା ହେଇଯିବ ତୁମର। ବୁଝିପାରିଲେ କି ନାହିଁ ପିଲାମାନେ? ନେକ୍ସଟ କ'ଣ କହିଛି? X minus 2y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଚାରୋଟି ଅପସନ୍ ଦେଇଛି। ଚାଲ ମୁଁ ସମୀକରଣଟି ଲେଖିଦେଉଛି, x minus 2y equal to 0। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? Plus 2y। ତ ଦେଖ, ୱାଇର ଦୁଇ ଗୁଣ ତ ଏକ୍ସ ହେବ। ତ କେଉଁ ଅପସନ୍ଟା ରହିଛି ୱାଇର ଦୁଇ ଗୁଣ ଏକ୍ସ ରହିବ? ଚାଲ ଚେକ୍ କରିବା। ଦେଖ, ଏଇ ଅପସନ୍ଟା ତମର ହେଇଯିବ, ୱାଇର ଦୁଇ ଗୁଣ। ଦେଖ, ୱାଇର ଦୁଇ, ଯଦି ୱାଇ 2 ହେଲା, ତାର ଦୁଇ ଗୁଣ କେତେ ହେବ? 4 ହେବ। ତ ଜାଣିପାରୁଛ, ଏଇ ଅପସନ୍ଟା ତମର ଠିକ୍ ହେବ। ଦେଖ, ଆଉ ଗୋଟେ ୱେରେ ଆମେ ତାକୁ ସମାଧାନ କରିବା। ତାହେଲେ ତମର ଆନ୍ସର୍ କ'ଣ ହେଲା? 4 2। ବୁଝିପାର? ଚାଲ ଆଉ ଗୋଟେ ୱେରେ ଆମେ ସମାଧାନ କରିବା। X minus 2y equal to 0। ତାର କ'ଣ କରିବା? ଏକ୍ସର ଏଠି ଯେଉଁ ଅପସନ୍ ଯେଉଁ ଅଛି, ଆମେ ଧରିବା ଗୋଟେ ଏକ୍ସ ଧରିବା, ଗୋଟେ ୱାଇ ଧରିବା। ତାହେଲେ ଏକ୍ସ ଜାଗାରେ ଆମେ 4 ପକାଇବା, ମାଇନସ୍ 2, ୱାଇ ଜାଗାରେ ଆମେ 2 ପକାଇଲୁ। ତ ପ୍ରଥମ ଅପସନ୍ ନେଇ କଲୁ, ସମାଧାନ କଲୁ। ତ 4 2 ଇଣ୍ଟୁ 2 4, ତ 0 ଆସିଗଲା। ତ ଦେଖ, ଫାର୍ଷ୍ଟ ଅପସନ୍ରୁ ଆମକୁ ଆନ୍ସର୍ଟି ମିଳିଗଲା। ବୁଝିପାରିଲ କି ନାହିଁ? ତ ପ୍ରଥମ ଅପସନ୍ରୁ ଆମେ ଚେକ୍ କରି ଜାଣିଗଲୁ, ଆମର ପ୍ରଥମ ଅପସନ୍ରୁ ଆମେ ଆନ୍ସର୍ଟିକୁ ଆମେ ପାଇଗଲୁ। ତାପରେ ଚାଲ ନେକ୍ସଟ ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହିଛି? 2x plus y plus 2 equal to 0। ତ ଏଇଟାକୁ ସମାଧାନ କଲେ କ'ଣ ରହିବ ଦେଖିବା। ଦେଖ, ଆମେ କ'ଣ କରିବା? ଗୋଟେ ଯେଉଁ ଆମର ଦୁଇଟି ସ୍ଥାନାଙ୍କ ରହିଛି, ଗୋଟେ ଏକ୍ସର ମୂଲ୍ୟ ନେବା ଆଉ ଗୋଟେ ୱାଇର ମୂଲ୍ୟ ନେବା। ତ ଏକ୍ସର ମାନ ଆମେ ଏଠି ନେଇଗଲୁ 0ରେ ନେଇଗଲୁ, ୱାଇର ମାନ ଏଠି ନେଇଗଲୁ 2। ତାହେଲେ ଆମେ ଏକ୍ସ ଜାଗାରେ ଆମର ଏକ୍ସର ଭ୍ୟାଲୁଟିକୁ ପକାଇବା ବା ଏକ୍ସର ମୂଲ୍ୟଟିକୁ ପକାଇବା। ତାହେଲେ ଏକ୍ସ ଜାଗାରେ ଆମେ କ'ଣ ପକାଇବା? ତ 0 ପକାଇଲେ, ତ 0କୁ 2 ସହିତ ଗୁଣିଲେ ସେ 0 ହେବ। ତାପରେ ୱାଇ ଜାଗାରେ ଆମେ 2 ପକାଇଲୁ, ପ୍ଲସ୍ 2। ତାହେଲେ ଏଠି ଦେଖ କ'ଣ ହେବ? ଏଠି ତ ଆନ୍ସର୍ ଆମର 0 ହେବ ନାହିଁ। ତାହେଲେ ଏଇଟା ଆମର କ'ଣ ହେଇଯିବ? ଏଇ ଯେଉଁ ଅପସନ୍ଟା ଆମର କ'ଣ ହେଇଯିବ? ଏଇଟା ହେବ ନାହିଁ, ଏଇଟା ତୁମର ଆନ୍ସର୍ ହେବ ନାହିଁ। ତାପରେ ଯିବା ନେକ୍ସଟ ଚେକ୍ କରିବା। ନେକ୍ସଟ ଦେଖ, ଏକ୍ସର ମୂଲ୍ୟ 2 ନେବା, ୱାଇର ମୂଲ୍ୟ 0 ନେବା। ଚାଲ ଏକ୍ସ ଜାଗାରେ ଆମେ 2 ପକାଇବା। ଏକ୍ସ ଜାଗାରେ 2 ପକାଇଲେ କେତେ ହେବ? 4 ହେଇଯିବ ତୁମର। ପ୍ଲସ୍ ୱାଇ ଜାଗାରେ ଆମେ 0 ପକାଇବା, ପ୍ଲସ୍ 2। ତାହେଲେ ଦେଖ, 4 4 ପ୍ଲସ୍ 2 କଲେ 6 ହେଇଗଲା। ତାହେଲେ ଏଠି ଆମର ବି 0 ଆସିଲା ନାହିଁ, ଏଠି ଆମର 0 ଆସିଲାନି। ତାହେଲେ ଏଇଟା ବି ଏଇ ଅପସନ୍ଟା ବି ହେବ ନାହିଁ। ତ ବୁଝିପାରୁଛ ସମସ୍ତେ? ତ ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିବ।
ଗୋଟେ ଧରିବା x, ଆଉ ଗୋଟେ ଧରିବା y। ଚାଲ ସେମିତି ନେକ୍ସଟ ଅପସନ୍ ଦେଖିବା। X ନେଇଗଲେ ଆମେ -2, y ନେଇଗଲେ ଆମେ 0। ଚାଲ ପକେଇବା। ତାହେଲେ x ଜାଗାରେ ମୂଲ୍ୟଟିକୁ ପକେଇବା -2, ତାହେଲେ into -2 plus y 0 plus 2। ତାହେଲେ ଦେଖ, ଏଠି ସମାଧାନ କଲେ ଏଟା କ'ଣ ହେଇଯିବ? 2 ଇଣ୍ଟୁ 2 -4 ହେଇଯିବ, ଯେହେତୁ ମାଇନସ୍ ଅଛି, ପ୍ଲସ୍ 0 ପ୍ଲସ୍ 2। ତାହେଲେ ଦେଖ, ଏଇଟା ସମାଧାନ କଲେ ଆନ୍ସର୍ କେତେ ହେବ? -2। ତ ଏଠି 0 ହେଲା ନାହିଁ, ତାହେଲେ ଏ ଅପସନ୍ଟି ବି ହେବ ନାହିଁ। ଚାଲ ଲାଷ୍ଟ ଅପସନ୍ଟିକୁ ଚେକ୍ କରିବା, ଦେଖିବା ଆର ଆନ୍ସର୍ ବାହାରୁଛି କି ନାହିଁ। ତ ଏକ୍ସର ମୂଲ୍ୟ ନେଇଗଲୁ 0, ୱାଇର ମୂଲ୍ୟ ନେଇଗଲୁ -2। ଓକେ, ଚେକ୍ କରିବା। ଏକ୍ସ ଜାଗାରେ ଆମେ ମୂଲ୍ୟଟିକୁ ପକାଇବା। ତାହେଲେ ଦେଖ, ପକାଇବା ଏକ୍ସରେ 2, ତାହେଲେ ଏକ୍ସରେ ଜାଗାରେ ଆମେ 0 ପକାଇଲେ ସେଇ 0 ହେଇଯିବ। ତାପରେ ଦେଖ, ତାପରେ -2 ପ୍ଲସ୍ 2। ଦେଖ, -2 ପ୍ଲସ୍ 2 କ'ଣ ହେଇଗଲା? 0 ହେଇଗଲା ନା ନାହିଁ? ତାହେଲେ ତୁମର ଲାଷ୍ଟ ଅପସନ୍ଟା ତୁମର ଏଇଟା ହେବ। ବୁଝିପାରିଲ କି ନାହିଁ? ତୁମର ଏଇଟା, ତୁମର ଏଇ ଯେଉଁ 0 -2, ଏଇଟା ହିଁ ତୁମର ରାଇଟ୍ ଆନ୍ସର୍ ହେବ। ଚାଲ, ଆଇ ବି କ'ଣ କହିଛି? X minus 4y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମାନ କେତେ ହେବ? X minus 4y plus 1 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ତୁମର ହେଇଯିବ 4y minus 1। Okay, ତ ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ ହେଇଯିବ, ମନେ ରଖ। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ଇଣ୍ଟୁ ଥିଲେ ଡିଭାଇଡ଼ ହେଇଯିବ, ଡିଭାଇଡ଼ ଥିଲେ ଇଣ୍ଟୁ ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ କଲେ ସମସ୍ତେ ଜାଣିପାରୁଛ। ତ ଏକ୍ସର ମୂଲ୍ୟ ଆମର ଆସିଗଲା 4y minus 1। ଏଇଟା ହେଲା ତୁମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ'ଣ କହୁଛି? 2x minus y plus 2 equal to 0। ତାର ୱାଇର ମୂଲ୍ୟଟି ପଚାରିଛି। ତ 2x plus 2 minus ୱାଇଟାକୁ ଆରପଟିକି ନେଇଗଲେ ତୁମର ପ୍ଲସ୍ ୱାଇ ହେଇଯିବ। ତାର ୱାଇର ମୂଲ୍ୟଟି କ'ଣ ଆସିଲା ରେ? ୱାଇର ମୂଲ୍ୟଟି ଦେଖ, ଅପସନ୍ରେ ଅଛି କି ନାହିଁ? 2x plus 2, 2x plus 2। ଦେଖ, ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ। ଓକେ ପିଲାମାନେ, ବୁଝିପାରୁଛ ତ? ଚାଲ ଭିଆଇକୁ ଦେଖିବା। ଭିଆଇ କ'ଣ କହିଛି, ସମୀକରଣଟିକୁ ଦେଖିବା। ଭିଆଇ ସମୀକରଣ କହିଛି x minus 2y plus 3 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ ଡ୍ୟାସ୍। ତ କ'ଣ ହେବ ଦେଖିବା। X minus 2y plus 3 equal to 0। ଚାଲ ସମୀକରଣଟିକୁ ସମାଧାନ କରିବା। ତାହେଲେ x ଦେଖ, x plus 3, ଦେଖ, ମାଇନସ୍ 2 ୱାଇଟା ଆରପଟି ଗଲା, ପ୍ଲସ୍ 2 ୱାଇ ହେଇଗଲା। ତ ଦେଖ, ଏଠି y ରଖିଲେ y equal to କ'ଣ ହେଇଯିବ? ୱାଇଟା ତ ୱାଇଟି କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ଆରପଟେ x plus 3 ସହିତ କ'ଣ ହେଇଯିବ? ହରି ହେଇଯିବ। ବୁଝିପାରିଲ କି ନାହିଁ? ତାହେଲେ 2ଟା y ସହିତ ଗୁଣି ହେଇକି ଅଛି, ତାହେଲେ x plus 3 ସହିତ କ'ଣ ହେଲା? ହରିଗଲା। X plus 3 by 2। ତାକୁ ଏମିତି ଆମେ ଲେଖିପାରିବା ହାଫ୍ ଇଣ୍ଟୁ x plus 3। ଦେଖ କୋଉଟା ଅଛି? ହାଫ୍ ଇଣ୍ଟୁ x plus 3। ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? ସମସ୍ତେ ଏକ ନମ୍ବର ଯେତିକି ପ୍ରଶ୍ନ ଥିଲା ସବୁ ଗୁଡ଼ାକ ସମାଧାନ କରିଦେଲି। ସମସ୍ତେ, ମୁଁ ଭାବୁଛି ସମସ୍ତେ କ୍ଲିୟର ବୁଝିପାରୁଥିବ। ଚାଲ, 2 ନମ୍ବର ପ୍ରଶ୍ନ କ'ଣ ରହିଛି ଆଲୋଚନା କରିବା। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ, ଦେଖ, ଏଠି ତିନୋଟି କଣ୍ଡିସନ ଦେଇଛି। ଦେଖ, I condition କ'ଣ ରହିଛି? ଅନନ୍ୟ ସମାଧାନ ସମ୍ଭବ। 2I condition କ'ଣ ରହିଛି? ଅସଂଖ୍ୟ ସମାଧାନ ସମ୍ଭବ। ଏବଂ ତୁମର ଥାର୍ଡ଼ I condition କ'ଣ ରହିଛି? ସମାଧାନ ସମ୍ଭବ ନୁହଁ। ତ ଜାଣିପାରୁଛ ତ, ତିନୋଟି କଣ୍ଡିସନ ରହିଛି। ଯେଉଁ ସମୀକରଣ ଗୁଡ଼ିକ ରହିଛି, ତ କେଉଁ ସମୀକରଣକୁ ଏ ତିନୋଟି କଣ୍ଡିସନ ଫଲୋ କରୁଛି? ଚାଲ ସମାଧାନ କରି ଦେଖିବା। ଚାଲ, ଆଇ କ'ଣ କହିଛି ଦେଖିବା। ଆଇ ସମୀକରଣଟି ମୁଁ ଲେଖିବି x plus y plus 1 equal to 0। ଆଉ ଦ୍ୱିତୀୟ ସମୀକରଣଟି ଦେଇଛି ତୁମର x minus y plus 1 equal to 0। ତାହେଲେ ଦୁଇଟା ସମୀକରଣ ଦେଇଛି। ତାହେଲେ ଆମେ ଲେଖିବା ପ୍ରଥମ ସମୀକରଣଟି x plus y plus 1 equal to 0, ଏଇଟା ଆମେ ଦେବା ପ୍ରଥମ ସମୀକରଣ, ଏଇଟା ଦେବା ବା 1, ସମୀକରଣ 1 ଦେବା। ତାପରେ ସେକେଣ୍ଡ ସମୀକରଣଟି କ'ଣ କହିଛି? X minus y plus 1 equal to 0। Okay ପିଲାମାନେ, ତ ଏଇଟା ସମୀକରଣ 2 ଦେବା। ଚାଲ, ଏଠି ଦୁଇଟି ସମୀକରଣ ଆମେ ପାଇଗଲୁ। ଆମେ ଏ 1 କେତେ ବାହାର କରିବା? ଏ 1 ଏଠି କେତେ ହେବ ରେ? ନା ଏକ୍ସର ସହଗ ଏ 1 କିଛି ନାହିଁ ମାନେ 1 ରହିବ। ତାପରେ ବି 1 ବାହାର କରିବା, ୱାଇର ସହଗ 1 ରହିବ। ସି 1 ଯେଟା ଧ୍ରୁବକ, ଯେଉଁଟାକି 1 ରହିଛି ତୁମର। ତାପରେ ଆମେ ବାହାର କରିବା ଏ 2। ଏ 2 କେତେ ହେବ? ଦେଖ, 1 ହେବ। ବି 2 ମାଇନସ୍ ୱାଇ ଅଛି ଯେହେତୁ, ଆର ସହଗ କେତେ ହେବ ନା ମାଇନସ୍ 1 ହେବ। ସି 2, ସି 2 ଆମର 1 ହେବ। ଓକେ, ଆମେ ପାଇଗଲୁ a 1, b 1, c 1। ତାହେଲେ ଏବେ ବାହାର କରିବା, କଣ୍ଡିସନ୍ ଚେକ୍ କରିବା ବା କେସ୍ଟାକୁ ଚେକ୍ କରିବା। A 1 by a 2, a 1 କେତେ ତୁମର? 1 ଅଛି। ଏ 1 1 ଅଛି। ଏ 2 କେତେ? 1। ତାହେଲେ ଆନ୍ସର୍ କେତେ ହେବ? 1। ତାପରେ ଆମେ ଚେକ୍ କରିବା b 1 by b 2। ତ ବି 1 କେତେ? ବି 1, ବି 1 1 ରହିଛି, 1। ବି 2 କେତେରେ? ମାଇନସ୍ 1। ତାହେଲେ ଆନ୍ସର୍ କେତେ ହେବ? ମାଇନସ୍ 1। ତ ଆମେ ଚେକ୍ କଲୁ। ତାପରେ ଆମେ ଚେକ୍ କରିବା। ଦେଖ, ଆଉ ଚେକ୍ କରିବାର କିଛି ଆବଶ୍ୟକ ନାହିଁ ରେ। ଦେଖ, ଏଠି 1 ଆସିଲା। ଏଠି ଦେଖ, ବି 1 କେତେ? 1। ବି 2 କେତେ? ମାଇନସ୍ 1, ମାଇନସ୍ 1 ଆସିଲା। ଦେଖ, a 1 by a 2 1 answer ଆସିଛି, b 1 by b 2 minus 1 ଆସିଛି। ଦେଖ, ଏ ଦୁଇଟା ଯାକ ମୂଲ୍ୟ କ'ଣ ରହିଛି ରେ? ଅସମାନ ରହିଛି। ତାହେଲେ ଆର କେସ୍ଟା କ'ଣ ହେବ? A 1 by a 2 not equal to b 1 by b 2। ଏବେ ବୁଝିପାରୁଛ ତ? ଏଇଟା କ'ଣ ହେବ? ଏ କ୍ଷେତ୍ରରେ କ'ଣ ହେବ, କିଏ କହିବ? ସବୁ କଣ୍ଡିସନ୍ ଗୁଡ଼ିକ ମୁଁ ତୁମମାନଙ୍କୁ ପାର୍ଟ 1 ଭିଡ଼ିଓରେ କହିଥିଲି। ତ ଏଇଟାର ଆନ୍ସର୍ କ'ଣ ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ସମସ୍ତେ କମେଣ୍ଟ ବକ୍ସରେ ମୋର କମେଣ୍ଟ ବକ୍ସରେ ତୁମର ଆନ୍ସର୍ ଗୁଡ଼ିକ ମୋର ଦରକାର। ତାହେଲେ ଏଇଠି ଲେଖିବା। ତାହେଲେ କ'ଣ ଲେଖିବା? ଏହି କ୍ଷେତ୍ରରେ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ, ଯେଉଁଟାକି ମାତ୍ର ଗୋଟିଏ ସମାଧାନ। ଅନନ୍ୟ ମାନେ ନ ଅନ୍ୟ, ଗୋଟିଏ ସମାଧାନ ରହିବ। ବୁଝିପାରିଲ କି ନାହିଁ ପିଲାମାନେ? ଚାଲ, ନେକ୍ସଟ କ'ଣ ରହିଛି ଆମେ ଦେଖିବା। ସମସ୍ତେ କ୍ଲାସଟାକୁ ଭଲ ଭାବରେ ଦେଖ। ଆଉ 10th result ପୁରା ତୁମର ବହୁତ ଭଲ ଭାବରେ ହେବ। 10th result କହିବା ପାଇଁ ପଡ଼ିବନି, ଏଥର 10th result ପୁରା ଉଡ଼ିବ ଏଥର। ଚାଲ, 2 I ଦେଖିବା। ଦେଖିବା 2 I ସମୀକରଣ x plus y plus 1 equal to 0। ତାହେଲେ ଦେଖ, ସମୀକରଣ ଦୁଇଟି ସମୀକରଣ ଦେଲେ ତାକୁ ଆମେ ସମୀକରଣ 1 2 ଏମିତିକା ଦେବ। ବୁଝିପାରୁଛ କି ନାହିଁ? ତାହେଲେ ଲେଖିବା x plus y plus 1 equal to 0। ଏଇଟା ଦେବା ସମୀକରଣ, ଏଇଟା ତୁମକୁ କ'ଣ ଦେବା? ସମୀକରଣ 1 ଦେବା। ତାପରେ ନେକ୍ସଟ ସମୀକରଣଟା କ'ଣ ଦେଇଛି? 2x plus y plus 2 equal to 0। ତ ଏଇଟାକୁ ଆମେ ସମୀକରଣ କ'ଣ ଦେବା? ଏଇଟା ସମୀକରଣ 2 ଦେବା। ବୁଝିପାରୁଛ କି ନାହିଁ? ଏଇଟା ସମୀକରଣ 2 ଦେବା। ତାପରେ ଚାଲ, ଏଇଟାକୁ ଆମେ ଏ 1 ବାହାର କରିବା। ଏ 1 କେତେ? 1। ବି 1 ବାହାର କରିବା। ବି 1 କେତେ? 1। ସି 1 କେତେ? Is equal to 1। ଦେଖ, ମୁଁ କହିଛି ଯେ ଏ 1 ହେଲା ଏକ୍ସର ସହଗ, ଯେଉଁଟାକି ଫାର୍ଷ୍ଟ ସମୀକରଣ ସହଗ ରହିଛି। ମୁଁ ତୁମକୁ ବୁଝେଇଛି ସହଗ ଧ୍ରୁବକ କ'ଣ, ୱାଇ 1ର ସହଗ କ'ଣ, ଏସବୁ ପଢ଼େଇଛି ପାର୍ଟ 1 ଭିଡ଼ିଓରେ। ଚାଲ, ତାପରେ ଆମେ ବାହାର କରିବା ଏ 2। ଏ 2 କେତେ ରହିବ? ଏ 2 ତୁମର ରହିବ, ଏ 2 ଏକ୍ସର ସହଗ କେତେ? ଏକ୍ସର ସହଗ ତୁମର 2 ରହିବ। ଏ 2 କେତେ? 2। ତାପରେ ବି 2 ୱାଇର ସହଗ, ୱାଇର ସହଗ କେତେ? ତାହେଲେ ସେଇ 2 ରହିବ। ସି 2 କେତେ? ସେଇ 2 ରହିବ। ଚାଲ, ଆମେ ଚେକ୍ କରିବା a 1 by a 2 କେତେ ହେବ। ତାହେଲେ 1 ବାଇ ହାଫ୍ ଆସିଲା, 1 ବାଇ 2 ଆସିଲା। B 1 by b 2 check କରିବା। ବି 1ର ମୂଲ୍ୟ ପକାଇଦେବା 1, ବି 2ର ମୂଲ୍ୟ ପକାଇଦେବା 2, ହାଫ୍ ଆସିଲା।
ତ ତାପରେ C1 by C2 check କଲେ, ଇଏ ବି କ'ଣ ଆସିଲା? 1/2 ଆସିଲା, ମାନେ ହାଫ୍ ଆସିଲା। ଦେଖ, ସବୁଆଡ଼େ ସମସ୍ତଙ୍କର ମୂଲ୍ୟ କ'ଣ ଆସିଲା ରେ? ସମାନ ଆସିଲା। ତାହେଲେ ଏଠି a1 by a2 equal to b1 by b2 equal to c1 by c2। ଏଇଟା କେଉଁ କଣ୍ଡିସନରେ ରହିବ? ଏଇଟା ତୁମର ଅସଂଖ୍ୟ ସମାଧାନ ରହିବ। ଓକେ ପିଲାମାନେ, ଜାଣିଥିଲ ନା ଭୁଲି ଯାଇଥିଲ? ଦେଖ, a1 by a2 equal to b1 by b2 equal to c1 by c2। ତାହେଲେ ଏଇ କ୍ଷେତ୍ରରେ କ'ଣ ରହିବ? ଏଇ କ୍ଷେତ୍ରରେ ତୁମର ଅସଂଖ୍ୟ ସମାଧାନ ସମ୍ଭବ। କ୍ଲିୟର ପିଲାମାନେ? ଚାଲ, କଣ୍ଡିସନକୁ ଟିକେ ମନେ ପକାଇଦେବା, କ'ଣ କ'ଣ କଣ୍ଡିସନ ଆମେ ପଢ଼ିଥିଲୁ। ତ a1 by a2 not equal to b1 by b2, ଏଇଟା କ'ଣ ହେବ ରେ? ନା ଅନନ୍ୟ ସମାଧାନ ସମ୍ଭବ ବା ଗୋଟିଏ ସମାଧାନ ରହିବ। ଯେତେବେଳେ ଦୁଇ a1 by a2 A not equal to b1 by b2, ତାହେଲେ a1 by a2ର ମୂଲ୍ୟ b1 b2 ସହିତ ଯଦି ସମାନ ନ ହେବ, ତାହେଲେ ଅନନ୍ୟ ସମାଧାନ ସମ୍ଭବ ରହିବ ବା ଗୋଟିଏ ସମାଧାନ ରହିବ। ଚାଲ, ଚାଲ, ଆଉ ଗୋଟେ କଣ୍ଡିସନ କହୁଛି। A1 by a2 equal to b1 by b2 not equal to c1 by c2। ତ ମୋତେ କୁହ, ଏଇଟା କେଉଁ କଣ୍ଡିସନ ହେବ ରେ? ଏଇଟା ତୁମର ହେବ ସମାଧାନ ଅସମ୍ଭବ। ଏଇଟା କ'ଣ ହେବ? ଏଇଟା ସମାଧାନ ଅସମ୍ଭବ ହେବ। ତାହେଲେ ସମସ୍ତେ ମୁଁ କିଛି କିଛି ପ୍ରଶ୍ନ ମୁଁ କଲି ତୁମମାନଙ୍କ ପାଇଁ। ତାପରେ ଚାଲ ଥାର୍ଡ଼ I କରିବା। ଥାର୍ଡ଼ I କରିସାରିଲା ପରେ ତାପରେ ମୁଁ ତୁମକୁ କିଛି ହୋମ୍ ଟାସ୍କ ଦେବି, ଘରେ କରିବ ବସିକି। X plus y plus 1 equal to 0, ତ x plus y plus 3 equal to 0। ଏଇଟା ଦେବା। ଦେଖ, ସମୀକରଣ 1, ଏଇଟା ସମୀକରଣ 2 ଦେଇଦେବା। ଚାଲ, ତ କ'ଣ ଦେଖିବା, ବାହାର କରିବା। କ'ଣ ବାହାର କରିବା? A1 ବାହାର କରିବା, B1 ବାହାର କରିବା, ହଁ କି ନା? A1 ବାହାର କରିବା, B1 ବାହାର କରିବା, C1 ବାହାର କରିବା। ଚାଲ, କେତେ ହେବ? ସମସ୍ତେ ଫଟାଫଟ ଆନ୍ସର୍ ଦିଅ। A1 କେତେ ହେବ, B1 କେତେ ହେବ, C1 କେତେ ହେବ? ତ 1 1 ଆସିଗଲା ସବୁ। ଚାଲ, ନେକ୍ସଟ ବାହାର କରିବା A2, B2, C2। ଚାଲ, ସମସ୍ତେ ଫଟାଫଟ ଆନ୍ସର୍ ଲେଖ। ଦେଖ, ମୁଁ ବାହାର କରିସାରିଲିଣି। ଚାଲ, ଏବେ କଣ୍ଡିସନଟିକୁ ଚେକ୍ କରିବା ଯେ କ'ଣ ରହିବ condition. A1 by a2 1 ରହିବ, B1 by b2 ତ କ'ଣ ରହିବ? 1 ରହିବ। ତ C1 by c2 1 ରହିବ। ତ ସମସ୍ତେ ଫଟାଫଟ ଆନ୍ସର୍ ଦିଅ। ଦେଖ, କ'ଣ ରହିବ? A1 by a2 କେତେ ହେବ? ଆନ୍ସର୍ ହେବ କେତେ? 1 ହେବ। B1 by b2 answer ତୁମର 1 ହେବ। C1 by c2 ଦେଖ, ଆନ୍ସର୍ ତୁମର 1/3। ଓକେ, ଦେଖ, ଏଇଟା ଗୋଟେ କଣ୍ଡିସନ୍। କେଉଁ କଣ୍ଡିସନ୍ ଆସିଲା ରେ? A1 by a2 equal to b1 by b2। ତ ଦୁଇ ଜଣଙ୍କର ମୂଲ୍ୟ ସମାନ ରହିଛି, ସେଥିପାଇଁ ଇକ୍ୱାଲ୍ ଟୁ ଦେଲୁ। ଦେଖ, ଏମାନଙ୍କ not equal to ଯେଟା c1 by c2 ତାର ମୂଲ୍ୟ ମାନେ ଠିକ୍ ନାହିଁ, ତାର ମୂଲ୍ୟ ଏମାନଙ୍କ ସହିତ ସମାନ ନାହିଁ, ତ ସେଥିପାଇଁ ତାର not equal to c1 by c2। ସମସ୍ତେ ଦେଖୁଛ, ଆର ଆନ୍ସର୍ ଆସିଛି 1 ଆସିଛି। ଦେଖ, c1 by c2 R answer ଆସିଛି ତୁମର 1/3 ଆସିଛି। ଦେଖ, ଏଇ ଯେଉଁ କଣ୍ଡିସନଟି ତୁମର କ'ଣ ରହୁଛି ରେ? ଏଇଟା ସମାଧାନଟା କ'ଣ ରହିବ?
ତାହେଲେ ଏଇ ସମାଧାନଟି ତୁମର ଅସମ୍ଭବ ରହିବ। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକୁ ସମାଧାନ କରି ପ୍ରୋଭାଇଡ଼ କରିବି।